ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ଆଜି ଆପଣମାନଙ୍କ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜି ନୂଆ ଜାଗା ଆପଣମାନେ ଦେଖିବେ। ତ ଆମେ ଆଜି ଆସିଯାଇଛୁ ମା ଚଣ୍ଡୀଙ୍କ ନିକଟକୁ। ଚାଲନ୍ତୁ ଯିବା ଆଉ ଦର୍ଶନ କରିବା ମାଆଙ୍କୁ। ତ ଚାଲ ଯିବା, ଫୁଲ୍ ଭିଡ଼ିଓ ଦେଖିବେ, ବହୁତ ଏନ୍ଜୟ ଅଛି ଭିଡ଼ିଓରେ, ମଜାମସ୍ତି, ରୋଷେଇ ବି ହେବ, ଚିକେନ୍ ରୋଷେଇ। ତ ଚାଲନ୍ତୁ ଯିବା, ରୋଷେଇବାସ କରିବା, ମାଆଙ୍କୁ ଦର୍ଶନ ଫାଷ୍ଟ କରିବା, ତାପରେ ରୋଷେଇବାସ କରିବା। ଆଉ ଚାଲ ଯିବା।
ମା ଚଣ୍ଡୀଙ୍କ ମନ୍ଦିର ବର୍ତ୍ତମାନ ନିକଟତର ହେଲାଣି। ଅତି ସୁନ୍ଦର ମନ୍ଦିର।
ତ ଆମେ ଏବେ ଆସିଯାଇଛୁ, ତାପରେ ରୋଷେଇବାସଟା ହେବ। ଦେଖିବେ, ସେ ଭିତରକୁ ଯିବାକୁ ପଡ଼ିବ ଟିକେ, ସେ ଜଙ୍ଗଲ ସେଇ ଏକା ଚାଲନ୍ତୁ ଟିକେ ମାଆଙ୍କୁ ଦର୍ଶନ କରିବା, ତାପରେ ଦେଖିଲେ ଯିବା। ଆଉ ଟାଇମ୍ ତ ଓଭର ହେଇଗଲାଣି, 12ଟା 1। ତାପରେ ଦେଖିବା, ଆସିଲେ ବହୁତ ଭଲ ଜାଗା ଦେଖୁଥିବେ। ପଥର ବହୁତ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି। ଦେଖନ୍ତୁ ବାଘଙ୍କର ଆର୍ଟ, ସୁନ୍ଦର ସୁନ୍ଦର ଆର୍ଟ ପାହାଡ଼ ସାଇଡ଼ରେ। କ'ଣ ହେଇଛି? କ'ଣ କାଢୁନି? କଣ କହୁଛନ୍ତି? କିନ୍ତୁ ଏବେ ହେଇଥିଲା ନା? ଏବେ ମେଳା ଏବେ ଯାହାହେଲେ 15-20 ଦିନ ହେବ ନାଇଁ କି?
ଷ୍ଟାର୍ଟିଂ ଟୋଟାଲ ହେଇଯିବ, କିଛି କରିନାହାନ୍ତି, ପାଖରେ ବ୍ଲକ୍ ଅଛି, ବସି ଦେଇଛନ୍ତି।
ଫେରେ
ଏବେ
ତର ବାଘ ମୂର୍ତ୍ତି ଦେଖୁଥିବେ। ଯଜ୍ଞ ମଣ୍ଡପ ସେପଟେ ଯେଉଁ କରିଛନ୍ତି। ମାଆଙ୍କୁ ଦର୍ଶନ କରିବା, ତାପରେ ରୋଷେଇବାସ ଦେଖିବା ଷ୍ଟାର୍ଟ କରିବା। ଆଉ ପାଣି ଟ୍ୟାପ୍ କିନ୍ତୁ ସୁବିଧା, ପାଣିର ସୁବିଧା ବି ଅଛି ରୋଷେଇବାସ କରିବା ପାଇଁ। ପାଣି ଦେଖି, ହଁ ପାଣି ଆସୁଛି, ପାଣିର ସୁବିଧା ବି ଅଛି ଏଠି। ମନ୍ଦିର ଷ୍ଟାର୍ଟିଂ ଦେଖୁଥିବେ, ବାଘ ମୂର୍ତ୍ତି ଦେଖୁଥିବେ। ଆପଣ ଆସିଲେ ଦେଖିବେ, ମାନେ ସୁନ୍ଦର ମୂର୍ତ୍ତି। ମୁଁ ଫାଷ୍ଟ ଟାଇମ୍ ଦେଖିଲି, କିନ୍ତୁ କେମିତି ସୁନ୍ଦର ମୂର୍ତ୍ତି। ତାପରେ ଯିବା ମାଆଙ୍କୁ ଦର୍ଶନ କରିବା। ଚାରିପଟେ ସାଇଡ଼ରେ ବହୁତ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି। ଠିକ ତ ଆମେ ଟାଇମ୍ ଅଧିକ ଓଭର ହେଇଯାଇଛି, କିନ୍ତୁ ସବୁ ତ ମନ୍ଦିର ଆସିବେ, ଜଲ୍ଦି ଟିକେ ଆସିବେ। ଜଲ୍ଦି ଆସିଲେ ମାଆଙ୍କର ଦର୍ଶନ କରିବେ। କିନ୍ତୁ ଆମେ ଟିକେ ଆସିବାର ଲେଟ୍ ହେଇଗଲା, ରୋଷେଇବାସ ପୁଣି କରିବାର ଅଛି, ତ ଲେଟ୍ ହେଇଗଲାଣି ବହୁତ। ଏପଟେ ଦୁଇପଟ ସାଇଡ଼୍ରେ ଲାଇଟ୍। ଆଉ ଗୋଟେ ଗୋଟେ
ପଥର କଥା ତା ଉପରେ ଏମିତିଆ କଥା ପଥର ଦି କରିଥାନ୍ତେ।
ଭଲ, ଆମେ ଟିକେ ଜଲ୍ଦି ଯାଇଥିଲେ ଟିକେ ହେଇଥାନ୍ତା ନାଇଁ?
ପଥର ଖୋଳା ପାହାଡ଼ଟା ଖୋଳା ହେଇକି କରାହେଇଛି।
କିନ୍ତୁ ପାହାଡ଼ ଦେଖୁଥିବେ, ପାହାଡ଼ ପାଖରେ
ଯେତେବେଳେ ପ୍ରତିଷ୍ଠା ହେଇଥିଲା।
ଦେଖୁଥିବେ, ଚତୁଃପାର୍ଶ୍ୱ ଦେବାଦେବୀ ଅଛନ୍ତି ଏଠି। ମୂର୍ତ୍ତି ଦେଖୁଥିବେ, ମନ୍ଦିର ତ ଏବେ ନୂଆ ମନ୍ଦିର, କିନ୍ତୁ ଭଲ ସବୁ ସଜେଇଛନ୍ତି। ଆଉ
ପାଣି ସବୁ ଏଇଠି ଯିବ ନୁହେଁ?
ହୁଁ ହୁଁ କୋଉ ପାଣି? ଏଇ ପାଣି ଯୁଆଡ଼େ, ହଁ, ଏଇ ପଟକୁ ଆଉ ଭଲ ଗୋଟେ ହେଲେ ସେଠି। ମନ୍ଦିର ଭିତରେ ଦେଖୁଥିବେ, ଆମେ ତ ଲେଟ୍ ହେଇଗଲା ଆସିବାର ଟିକେ।
ଏଇଠି ମନ୍ଦିର ଏଇଟା
ଚାଲନ୍ତୁ ଆମେ।
ଏଇଠି ଲଗେଇବା କଥା ଏଇଠି ରହିବ।
ହୁଁ
ନାଇଁ, ଲାଗିବ ରଡ
ହୁଁ ଭବିଷ୍ୟତ ପାଇଁ।
ନାଇଁ।
ଆଉ
ସେଇଥିପାଇଁ ସବୁ ରଡ
ମାନେ ପାହାଡ଼ ସାଇଡ଼ରେ ବହୁତ ସୁନ୍ଦର ମନ୍ଦିର ନା, ଭଲ ଲାଗୁଛି। ଆଗ ଗୋଟେ ପାହାଡ଼ଟା ଅଛି ନା।
ଉପରଟା ଜାଗା
ହୁଁ, କରିଦେଲେ। ଚାଲ, ଏବେ କ'ଣ ରୋଷେଇବାସ କରିବାକୁ ଯିବା ହାରି? ହଁ, ରୋଷେଇବାସ କରିବା। ଗଛ ମୂଳରେ ଭଲ ଚେୟାର ଦୁଇଟା ପକେଇଛନ୍ତି ବସିବା ପାଇଁ। ଗଛ, ଆମ୍ବ ଗଛ ଦେଖୁଥିବେ।
ଭୋଜିର କହ କହନି, ଇଆଟା ପୁରା ଏକେରେ ପେଟେ ଖିଆ ହେଇଛି।
ମନ୍ଦିର ଭଲ ଲାଗିଲାନି? ମାଆଙ୍କ ମନ୍ଦିର ବହୁତ ସୁନ୍ଦର ମନ୍ଦିର।
ବହୁତ ଆକର୍ଷଣୀୟ ମନ୍ଦିର।
ପାଣିର ସୁବିଧା ଅଛି ରୋଷେଇବାସ କରିବା ପାଇଁ। ତ ଆମେ ଏବେ ରୋଷେଇବାସ କରିବା, ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା। ଆଉ ଅଧିକ ସମୟ ଇଏ କଲେ ଆମେ ହେବନି, ପୁଣି କେବେ ଆସିବା।
ପୁଣି ଥରେ କେବେ ଆସିବା।
ଆଉ ଚାଲ, ତ ଚାଲ, ଆଉ ଅଧିକ ଲେଟ୍ ହେଲେ ଆମକୁ ଯିବାକୁ ଟାଇମ୍ ହେଇଯିବ। ଚାଲ ଯିବା ଆଉ ଦେଖିବା ରୋଷେଇବାସଟା।
ବାଘଟା ଏଠି ରଖିବ ଆଗରେ।
ହୁଁ
ବାଘର ଫଟୋ ଉଠୁଛି।
ହୁଁ, ତ ଚାଲ, ଗାଧୁଆ ପାଧୁଆ କରିବା, ପାଣିର ସୁବିଧା ସବୁ ଅଛି। ଭାଇମାନେ ସେଇଠି ଅଛନ୍ତି ସବୁ। ଆଉ ହଉ ଚାଲ, ବେଶୀ ଆଉ କିଛି କହିପାରିବିନି।
ଆସିଯାଇଛି।
ଗ୍ୟାସ୍, ଛୋଟ ଗ୍ୟାସ୍ ଆଣିଛୁ, ବେଶୀ ନାହିଁ, 4 ଜଣ ଆମେ ଆସିଛୁ ଆଜି। ଇଆଡ଼େ ନୂଆ ମନ୍ଦିର ତ ଦେଖିବାକୁ ଆମେ ଆସିଯାଇଥିଲୁ। ଗ୍ୟାସ୍ ଲାଗିନି ସୁନୁ, କିନ୍ତୁ ରୋଷେଇଟା ବନାଉଛି। ଆଉ ତ ଏବେ ସବୁ ରାଇସ୍ ନେଇ ଆସିଯାଇଛି, ମସଲା ମସଲି ସବୁ ଦେଖୁଥିବେ। ତାପରେ ଏଇନା କଟାକଟି କରିବା। ସେମାନେ ଯାଇଛନ୍ତି ପାଣି ଆଣିଲା ପରେ ରୋଷେଇଟା ଷ୍ଟାର୍ଟ ହେବ। ଆଉ କିନ୍ତୁ ମନ୍ଦିର ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମାଆଙ୍କ ମନ୍ଦିର, ନୂଆ ମନ୍ଦିର, ତ ଦେଖିକି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଆସିବେ ସେ ମନ୍ଦିର ଦେଖିବାକୁ, ମାଆଙ୍କ ଦର୍ଶନ କରିବେ। ତ ଚାଲନ୍ତୁ ଆମେ କଟାକଟି କରିବା, ତାପରେ ଖାଇକି ଯିବା। ଆଉ ଆପଣ ତ ଦର୍ଶନ କଲେ। ପାଣି ନଥିଲା, କିନ୍ତୁ ପାଣି ଥିଲା ଟ୍ୟୁବୱେଲରେ ଟିକେ ପାଣି ଇଏ ସିଆଡ଼େ ଧରିକି ଆସିଛୁ।
ପାଣି କିଣିକି ଆଣିଲି।
ପାଣି କିଣିକି ଆଣିଲ। ବାଲ୍ଟିଟା କିଏ ଫ୍ରି ଦେଲା କି ବାଲ୍ଟି?
ଧରି ଧରି।
ହଁ, ଛାଡ଼।
ବାଲ୍ଟି ନେବ
ବାଲ୍ଟି ଗୋଟେ ମିଳିଛି, ମିଳିନି, ମାଗିକି ଆଣିଛୁ। ଆଉ
ଆମର ବାଲ୍ଟି ହେଇଥିଲେ ଗୋଟେ ଥରେ କାମ ଛିଡ଼ିଥାନ୍ତା।
ସେ ସବୁ ଏଇ ବାଲ୍ଟିରେ ଦେଇଯିବ, ବାଲ୍ଟିରେ ଦେଇଯିବ।
ଧୋଇବା ଛୋଟିଆ ବାଲ୍ଟିଟେ।
ତମେ ଗ୍ୟାସରେ ଲଗେଇନ କି?
ଗ୍ୟାସ୍ କ'ଣ ଲଗେଇବ?
ପାଣି ଲୁଚେଇ ନା, ପାଣି ଲୁଚେଇ ନା।
ଟିକେ ହଣ୍ଡା ଫଣ୍ଡା।
ନାଇଁ, ସେଇ ବୋଟଲ ବି ଆଣିଛୁ।
ହଁ, ଆଉ ବଟରେ ଖାଲି ତରକାରୀ ହେଲେ ହେଇଯିବ।
ତାକୁ କଣ କରିବ? ତାକୁ ଧୋଇବୁ?
ଚାକୁଟା ଟିକେ ଧୋଇଦିଅ ସେ ପାଣି
ନାହିଁ।
ହଁ, ଥାଉ ରହିଯା, ବାହାର ନା।
ବାଲ୍ଟିଟା।
ଭଲ ତ ଦି ହାତରେ
ହଁ, ଆରେ କିଏ
ନା।
ମୋ ପାଖରେ ଅଛି, କଣ ହେଇଛି?
ଏଇଠି କାଟିଛ କି? ନା ନା, ସେ
ସେ ଥୋଇଦେବା ନା। ତ ପାଣି ବସିଗଲା, ରାଇସ୍ଟା ଫାଷ୍ଟ ହେବ, ତାପରେ ଏଠି ସବୁ ଆଳୁ ପରିବା କଟା ହେବ, ବସିବା କଟାକଟି ହେବ ତ ଆଉ ସବୁ ନା କ'ଣ ବିପୁନା?
ତଳେ ଅଛି ପୁଣି।
ଆମେ ଆସିଯାଇଛୁ, ତାର ପରିବା
ଏଇଟା ହଁ ଆଗେ ଭାତ ଆଗେ ହଉ।
ଯାଇଛୁ, ପୁରା କଟାକଟି କରିବା ଷ୍ଟାର୍ଟ କରିବା ତାପରେ।
ଗେଣ୍ଡାକୁ ଧୁଏନି ଗିନାଠୁ।
ଓହୋ, ଚାଉଳ ପଡ଼ିଗଲା ପିଣ୍ଟୁ।
ଟେଷ୍ଟ ହେଲା। ହଁ, ଚାଉଳଟା ପକେଇଦବା ତ।
ଆଜି ପିଣ୍ଟୁ ରୋଷେଇଆ କ'ଣ ଭାତ ରୋଷେଇ କରିବେ,
ଭାତ ରୋଷେଇଆ ପିଣ୍ଟୁ।
କେବଳ ତ ଭାତ, ମୋ ଦ୍ୱାରା ତ କେବଳ ଭାତ ହବ।
ତାପରେ ଚିକେନ। ହଁ, ଭାତ ହେବ, ତାପରେ ବିପୁନା ଚିକେନ ରୋଷେଇ କରିବ।
ଚିକେନ ରୋଷେଇଆ ଆସିବ।
ଆଉ ଭାତ ପଡ଼ିଗଲା, ଲୁଣ ଟିକେ ପଡ଼ିବ ନାଇଁ?
ଟିକେ।
ଏବେ କ'ଣ ଲୁଣ ପଡ଼ିଗଲା?
ହଁ, ଲୁଣ ପକେଇଦବା ତ ଏତିକି।
ବାସ୍,
ଟିକେ ଟିକେ ଘାଟସ୍ଥ କରିଦିଅ,
ଖାଇବା ପାଇଁ ଆଉ
କଣ?
ଘାଣ୍ଟିବନି ଟିକେ, ଆଉ ଲାଗିଯିବ ତଳ ଆଡ଼ୁ ଆସିବ ଗୋଟେ ଟିକେ।
ଘାଣ୍ଟ ପଡ଼ିବନି।
ଫୁଟିଗଲା ଫୁଟିଗଲା ଫୁଟିଲା, ଭଲ ଘାଣ୍ଟି।
ଗ୍ୟାସ୍ ତ ଲାଗିଲେ ଚକଟ ଲାଗିବ, ଗୋଟେ ଜାଗା ଜଳିବ।
ହୁଁ
ଏଇଟା ସମାନ 15 ମିନିଟ୍ ହେଇଯିବ।
ହୁଁ,
ତାହେଲେ ତୋର ଏବେ ହେଲା 4 ବର୍ଷ।
ନହେଲେ ଚାରିରେ 2ଟା ବାହାରିନା ମୋର। ଆଉ କଣ ଚାରିରେ?
ଏବେ
ରାଇସ୍ଟା ବି ହେଇଗଲାଣି, ଦେଖୁଥିବେ, ରଖିଦେଇଛି
ତ ଟମାଟୋ ପଡ଼ିବ ନା?
ଟମାଟୋ ଅଦା ରସୁଣ ପଡ଼ି।
ସେଠି। ତାପରେ ଚିକେନଟା ସେମାନେ ଯାଉଛନ୍ତି ଧୁଆଧୁଇ କରିବେ।
ଟମାଟୋ ଦେବି ନା?
ଚିକେନ ଧୋଇଲା ପରେ ବେଗି ଆସିବ, ନହେଲେ ପୋଡ଼ିଯିବ ସବୁ।
ଓ ଆମେ ଏଇ ବାଣ।
ପାଣିଟା ଦିଟା ରଖୁନାହାନ୍ତି ନା?
ହଁ, ପାଣି ଦୁଇଟା ରଖିଦିଅ ଟିକେ।
ଟମାଟୋ ଧୋଇଦେବା ଟିକେ।
ନାଇଁ, ଚାଲ।
ଆଉ ହଉ, ଅଦା ରସୁଣ ମସଲା ମସଲି କଲାବେଳକୁ ତମେ ଆସିବନି କି?
ଜଲ୍ଦି ଆସ।
ବେଗି ଆସ। ହଉ, ଯ ଧୁଆ ଧୁଇ କରିବ।
ବାଲ୍ଟି ଦିଅ।
ବାଲ୍ଟିଟା ଦେଇଦିଅ, ବାଲ୍ଟିଟା ଦେଇଦିଅ।
ଆଉ କଷା
ତ ସେମାନେ ଧୁଆ ଧୁଇ କରିବାକୁ ଗଲେ ସବୁ ଚିକେନ, ଇଏ ସବୁ ଆଳୁ, ଇଏ ସବୁ। ତ ବିପୁନ ଆମର ରୋଷେଇ କରିବାକୁ ବି ଆସିଗଲେଣି। ବିପୁନ ଆଜି ତ ରୋଷେଇ କରିବେ ଆଉ।
ଆଜି ହେବ ଚିକେନ ମସଲା।
ଚିକେନ ମସଲା ଆଜି। ଆଜି ଚିକେନ ମସଲାଟା ଆଜି ହେବ। ତେଲ ଏବେ ପଡ଼ିଗଲା ଆଉ। ଏତିକି ଥାଉ, ଅଧିକ ନହେଲେ ତେଲ ହେଇଗଲେ ଅସୁବିଧା। ତେଲ, ସୋରିଷ ତେଲ ପଡ଼ିଗଲା। ତାପରେ ଚିନି କ'ଣ ସବୁ ଆସିଥିଲା ସବୁ। ଚିନି ପଡ଼ିଗଲା କଲର୍ ପାଇଁ ନାଇଁ କି?
ଜଷ୍ଟ କଲର ଟିକେ ଆସିବ।
କଲର୍ ଟିକେ ଆସିବ ଆଉ। ଏଇଟା ବି ନାଲି ଆସିଗଲାଣି, ଏବେ ବୁରୁବୁରୁ ହେଇଗଲାଣି ଚିନି। ତାପରେ ପିଆଜ ପଡ଼ିବ ଆଉ।
ବେଶୀ ହେଇଯିବ ସେଟା, ସାଲଡ଼ ପାଇଁ ଟିକେ ରଖିଦେଇଥିବା।
ସେଟା କମିଯିବ ନା। ଗୋଟେ ପିଆଜ ଅଛି, ଅଛି ଗୋଟେ ନାଇଁ?
ଅଛି।
ଓହୋ, ଦେଖିକି ପଡ଼ିବ। ପିଆଜ ପଡ଼ିଗଲା, ତାପରେ ଟିକେ ଅଳ୍ପ ଇଏ ହେଲେ ତାପରେ ଅଦା ରସୁଣ ଟିକେ ପଡ଼ିବ ଆଉ। ଇଏ ଏବେ ଟମାଟୋ ଫମାଟୋ ଧୋଇକି ଆଣିଲିଣି ସେଇଠି ସବୁ।
ପୁରା ହେଇଯିବ ଆଉ ତିନିଟା ପରେ।
କାକୁଡ଼ି ଏସବୁ ସେଠି, କାକୁଡ଼ି, ଲଙ୍କା, ଏସବୁ ଆଳୁ ଫାଳୁ ଅଛି। ମୁଁ ତ ବସିକି କାଟୁଛି ଆଉ। ସେ ସବୁଆଡ଼େ ଯେଉଁଠି ଫିଷ୍ଟି କଲେ ସେ କଟାକଟି ସେ ଆଗେ କରିବ।
ଏବେ ବି ତେଲ ବହୁତ ହେଇଯାଇଛି, ଜାଣିଛନ୍ତି? ଏବେ ବି ତେଲ ବହୁତ।
କଟାକଟି ପାଇଁ ସେ କଟାକଟି ମାଷ୍ଟର
ଚିକେନ ବେଶୀ ଦରକାର ନାହିଁ ନା ଚିକେନ।
ନାଇଁ କି? କଟା ହଁ, କଣ ପାଇଁ ବନ୍ଦ କରିବ କ'ଣ?
ବନ୍ଦ କରୁନ।
ତୁ ତ କଟାକଟି ପାଇଁ ମାଷ୍ଟର। ମୋର ପିଆଜ ବି ହେଇଗଲାଣି, ହେଇ ଆସିଲାଣି ଆଉ ଟିକେ ବ୍ରାଉନ୍ କଲର୍ ଟିକେ ଦିଶିଲାଣି।
ହଁ, ହେଇ ଆସିଲାଣି ଆଉ।
ତାପରେ ଅଦା ରସୁଣ ପେଷ୍ଟଟା ପଡ଼ିବ।
ଏଇଟାକୁ କାଟିକି ରେଡ଼ି କରିବା ନା?
କାଟି
ତାପରେ ତ ସୁନୁ ତ କଟାକଟି ପାଇଁ ନମ୍ବର ୱାନ୍ ଆଉ। କାଟ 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 ସୁନୁ ଏ।
ଅଦା ରସୁଣ ପେଷ୍ଟଟା ପଡ଼ିବ।
ପେଷ୍ଟଟା ବି ପଡ଼ିବ। ପିଆଜ ହେଇଗଲାଣି ନା? ଆମର ଅଦା ରସୁଣ ପେଷ୍ଟଟା ପଡ଼ିଗଲା ନାଇଁ କି?
ହଁ, ଏତେବେଳକୁ କଣ ଟାଇମ୍
ଏଥିରେ ପାଣି ପୁରେଇ ପକେଇବା।
ଟିକେ ପିଛୁଡ଼ା ଖାଇବ।
ଏବେ ଅଦା ରସୁଣ ପଡ଼ିଗଲା ପେଷ୍ଟଟା।
ଅଛି ଯଦି ଟିକେ ପୁଛୁଡ଼ା, ନହେଲେ ନାହିଁ ବୋଲେ କେମିତି?
ପଡ଼ିବ।
ସରିଗଲା। ନାଇଁ, କଣ ଟମାଟୋଟା ପଛେ ବି ପକଉଛନ୍ତି।
ଟମାଟୋ ଅଦା
ପୁରା ଏଖନ ଓହ୍ଲେଇଲା
ଟମାଟୋ
ପୁରା ଲାଷ୍ଟ ବାଗ ହବନି।
ଟାଇମ୍।
କଞ୍ଚା ଟମାଟୋଟା ଉପରେ ପଡ଼ିଲେ ଭଲ ଲାଗିବ ନାଇଁ କି?
ଭଲ ଲାଗେ।
ଆଇଗିଣା ଆଇଗିଣା ଲାଗିବ।
ତାପରେ ଅଦା ରସୁଣ ପଡ଼ିଗଲା। ଅଦା ରସୁଣ ପରେ ଟମାଟୋ ବି ପଡ଼ିଗଲାଣି। ଆଉ ତ କଟାକଟି ପାଇଁ ତ ନମ୍ବର ୱାନ୍ ସିନୁ ଆଉ।
ପିଣ୍ଟୁ, ମସଲା ସବୁ
କାଟିବି।
ତାପରେ ହେଇଗଲା। ସେଠୁ ସବୁ ମସଲା ମସଲି ପକେଇବେ ଏବେ।
କିନ୍ତୁ ପୁରା କାଟିବି ନା ଗୋଟେ ଗୋଟେ?
ହଳଦୀଟା
ଏ ମାନସ, କାଲି ଯୋଉ ହଳଦୀଟା ମୁଁ ନେଇଥିଲି ସେଇଟା
ହଉ, ସେ ନା ମିଠା ଯୋଉ ମିଠେଇ କରୁନାହାନ୍ତି, ହଳଦିଆ କଲର୍ ପଡ଼ୁନି, ସେଇଟା ଧରିକି ପଳେଇଛନ୍ତି ଆଉ।
ହଁ।
ତା ମୁଁ ଖୋଲିଦେଲା ଆସିକୁ ମୁଁ କହିଲି ଏ ହଳଦୀଟା ଏଇଟା କ'ଣ?
ଭିଡ଼ିଓ ବନ୍ଦ କରି।
ତାପରେ ଯେମିତି ପକେଇଲୁ ସେ ଆଖନା ହଳଦିଆ ଖାଲି ଆଉ। ତା ଦେଖିଲାକୁ ଗଲେ ନାଇଁ, ଭୁଲ ହେଇଗଲା ହେ, ଏଟା କଲର୍। ଫେରେ ଗଲେ ହଳଦୀ ଧରିକି ଆସିଲେ ପିଣ୍ଟୁ। ମାନେ ମିଠା କଲର୍ର ଯୋଉ ଫ୍ରୁଟ୍ କଲର୍ ପଡ଼ିଥିଲା ଆଜି ହଳଦୀ ଭାବିକି
ସବୁ
ସବୁ ଚାଲୁ।
ହଁ।
ପଡ଼ିବ, କ'ଣ ଅସୁବିଧା?
ଇଜ୍ଜତ ବର୍ବାଦ ହେଇଗଲା।
ଇଏ କଟାକଟି ଚାଲିଛି।
ହାତ କାଟିନା ମୁଁ ଖୁସିରେ।
ଖୁସିରେ ଆଉ ହାତ କାଟୁନି। କାଲି ଗଲା ସିଆଡ଼େ, ଆସିକି ଧୀରେ ଶୋଇପଡ଼ିଛି।
ପିଣ୍ଟୁ,
ର କାଶ୍ମୀର ଚିଲ୍ଲା କାଟ।
ହଳଦୀଟା ଦିଆ ଆଗେ।
ଆରେ, ଏଇଟା ତ ପଡ଼ିନି।
ହଁ, ପଡ଼ିବ ପଡ଼ିବ, କାଟୁନୁ।
ପଡ଼ିବ ପଡ଼ିବ। ହଳଦୀ ଦିଅ, ହଳଦୀ ଦିଅ।
ସବୁ ପଡ଼ିବ।
ତ କଣ ହେଲା?
ତାପରେ ସବୁ ମସଲା ମସଲି କଟାକଟି ଚାଲିଛି। ଲିପୁନା ତ ରୋଷେଇ ଆଉ ରୋଷେଇ ସବୁ ଚାଲିଛି ଏବେ। କ'ଣ ପିଣ୍ଟୁ ବେଗି ଦିଅ କାଟିକି ମସଲା ମସଲି।
ଏଇ ଏଇ
ସେ ପୁରା ହଳଦୀ ଗୁଣ୍ଡ ମାଗିଲା।
ନାଇଁ, ସେଟା ପକା ଏଟା ନନଭେଜ।
ପେଷ୍ଟଟା
ନନଭେଜ ସବୁ ପଡ଼ିବ। ଚାଲିଛି ଆଉ। ପଡ଼ିଗଲାଣି।
ହଁ, ନନଭେଜ ପେଷ୍ଟ ପଡ଼ିଲା।
ଚିନି ପଡିଛି ନା ନାଇଁ?
ପଡ଼ିଛି ନା?
ଧନ ଗରମ ମସଲା।
ଲୁଣଟା ଦିଅ, ଲୁଣଟା ମୁଁ ଆଗେ ପକେଇବି।
ହୁଁ,
ପଛରେ ଅଳି ଅଛି କିଛି।
ଲୁଣ ପଡ଼ିଗଲା ଏବେ।
ଆଳୁ କାଟିଦେବି।
ଏତେବେଳ
ହଁ, ସବୁ କାଟିଦିଅ।
ଜାନ ଥଣ୍ଡା ଲାଗିବନି ଚିକେନଟା ପକେଇବ ନା ତୁ ପକେଇବ?
ହୁଁ,
କେତିକି କହିବ?
ହଳଦୀ ଲଙ୍କା
ତାପରେ ମଟନଟା।
ଦିଏ ନହେଲେ ମୋତେ।
ହଁ, ତୁ ପକେଇଲେ ବେଟର।
ତାପରେ କ'ଣ? ଗରମ ମସଲା, ଗରମ ମସଲା, ଏবার ଜିରା ଗୁଣ୍ଡା, ଏবার ଧନିଆ ଭିଲିଆନ, ଚିକେନ ମାଉସ ପଇଲା। ଚିକେନ ପଡ଼ିଗଲା।
ସ୍କିନ୍ ଆଉଟ୍ ଚିକେନ୍ ଅଛି ଆମର।
ହୁଁ,
ସ୍କିନ୍ଟା ଦେଖିକି ମୋତେ ବାଗ ଲାଗିଲା। କାଟିଥିଲା ଜାଣି ସୁନୁ କହୁଛି, ମୁଁ ଯେତେବେଳେ ସ୍କିନ୍ଟା ସୁନୁ କହୁଛି ପାଣ୍ଡି ହେବି। ହଁ,
ଗରମ ହେତୁ କାଳେ।
ମୋ ମା, ମୁଁ ତାକୁ କହିଲି ଭାଇ ରୁମଟା କାଟିଦିଅ, ଗୋଟେ ରୁମ କାଟିକି ଫୋପାଡ଼ି ଦେବି।
ବଢ଼ିଆ ହେଇଛି। ତ ଚିକେନ ପଡ଼ିଗଲା।
ଇଆଡ଼େ କରନି।
ହୁଁ, ଏବେ କାକୁଡ଼ି ସବୁ କଟାକଟି କରିଦେଲାଣି।
ତା ମୁହଁଟା ଉଠେଇ, ମୁହଁଟା ଉଠେଇ, ମୁହଁଟା ଉଠେଇ।
ତାପରେ ଚିକେନ ବି ଅଧା ଖଡ଼ାଖଡ଼ି ଚାଲିଛି, ଅଧା ଖଡ଼ାଖଡ଼ି ଚାଲିଛି।
ଅଧା ହେଲାଣି ଆଉ।
ଆଉ 15 ମିନିଟ୍ ଯାତ୍ରା ହେଇଯିବ ହବନି।
ଚିକେନ ଏବେ ଚାଲିଛି।
ଏଇଠୁ ଟାଇମ୍ ଦେଖିବା।
ଭଲ ଭାବରେ ସୁନୁ କାଟି ଦେଇଛି, ସଜେଇଛି କାକୁଡ଼ି ସାଲଡ଼ଟା ଆଉ ସବୁ ସଜେଇଛି।
ହେଲା ତ।
ସେପଟେ ଚିକେନ ଅଧା ପରେ ଆଉ 70% ହେଇଛି, ଆଉ 30% ଅଛି।
ଦି ତିନି ଦିନ ଦି ତିନି ଦିନ ପରେ କରିଥିଲେ ହେଇଥାନ୍ତା। ହଁ, ସେଇଟା ସେଥିପାଇଁ ମୁଁ ତାକୁ ପଠେଇଥିଲି।
ଦେଖୁଥିବେ, ଆମର ତ ସବୁ ରୋଷେଇ ସରିଲା, ଏବେ ଖାଇବା ପାଇଁ ସମସ୍ତେ ବସି ପଡ଼ୁଛୁ। କିନ୍ତୁ ରୋଷେଇଟା ଦେଖିବା, ରୋଷେଇଟା କେମିତି କ'ଣ ହେଇଛି, ଚିକେନଟା କେମିତି କ'ଣ ହେଇଛି, ତାପରେ ଖାଇବା। ଆଉ ସାଲଡ଼ ବି ହେଇଯାଇଛି।
ରଖିଲେ ବଳିଆ ଥାନ୍ତା ପ୍ଲେଟ୍।
ସାଲଡ଼ ଦେଖୁଥିବେ, ସାଲଡ଼ ହେଇଛି, ଚିକେନ କଷା ଗୋଟେ ଭଲ କଷା ଟାଇପ୍ର ହେଇଛି।
ପୁରା ପାଣି ଫାଣି ସବୁ ଖତରା କରିଦେଲାଣି।
ଚିକେନଟା ନମ୍ବର ୱାନ୍।
ସବୁ ଗୋଟେ ପିସ୍, ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍ ଦେଇଦିଏ।
ତୁଲି
ଜଲ୍ଦି ଖାଇବ। ମାନେ ଆଳୁ ତ ସିଝିନି ଭଲ ଆଳୁ।
ତଳକୁ ମୁଁ ଫଟୋ ଉଠିଲେ ଭିଡ଼ିଓ କରିଦ।
ତ କେମିତି କ'ଣ ଲାଗୁଛି ଚିକେନ ସୁନୁ?
ହଁ।
ଚିକେନଟା କେମିତି କ'ଣ ଲାଗୁଛି ସୁନୁ?
ହଁ, ଚିକେନଟା ଭଲ ଲାଗୁଛି ଯେ
ହୁଁ, ଆଉ କ'ଣ ଯେ ପୁଣି କ'ଣ?
ଟିକେ ଭାତ ଗୋଟେ ଖାଇବଲେ ନାକି?
ହୁଁ,
ବାହାରୁନ ତ ସବୁ।
କିନ୍ତୁ ତାପରେ ଖାଇବା କ୍ୟାମେରା ବନ୍ଦ କରିବାକୁ ପଡ଼ିବ, କାହିଁକିନା ଆମେ ଚାରି ଜଣ, ଚାରି ଜଣରୁ ଆଉ ଇଆଡ଼େ ଆସିଗଲେ ଖାଇବାଟା ମୋର ଲେଟ୍ ହେଇଯିବ।
ନା, ଝୋଳ ଟିକେ ଥାଉ, ଝୋଳ ଟିକେ ଗୋଳେଇକି ଖାଇବ ନା।
ତ ଗାଁକୁ ଯିବାକୁ ପଡ଼ିବ, ଟାଇମ୍ ହେଇଯିବ ଅଧିକ। ତାପରେ ଚାଲ, କହ କହ, କେମିତି କ'ଣ ଲାଗୁଛି? ଠିକ୍ ଅଛି, ଖାଇବାକୁ ବସିଗଲୁ। ଦେଖିଲେ ସବୁ ବଢ଼ା ବଢ଼ି ହେଇଯାଇଛି।
ମୁଁ କହୁଥିଲି ତ କ'ଣ ହବ?
ହେଇପାରିବନି। ତାପରେ ଦେଖିବା କେମିତି କ'ଣ ଖାଇବାଟା କେମିତି କ'ଣ ହେଉଛି। ଚିକେନ୍ ଦେଖୁଥିବେ, ଭାତ।
ଆଜି
ଖାଲି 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 ଅଧିକ ଲୋକଟା ଖାଇପାରୁନା।
ତମେ ଖାଇବ? ଖଲି ଫୁଲ ହେଇଯିବ ତାହେଲେ କଣ ହବ? ଅଧିକ କଣ ଭଲ
ଅଧିକ ଚିକେନ୍ ଖାଇପାରିବେନି।
ହୁଁ।
ଚୁଲିଟା ନେଇ ଘରଟା ମୋଟା ଖାଉଛେ।
ହୁଁ।
ଚୁଲିଟା ଘରେ ସମସ୍ତେ ଖାଉଛେ।
ହୁଁ
ସେଇଆ।
ହୁଁ,
ଚିକେନଟା କେମିତି ହେଇଛି?
ବଢ଼ିଆ।
ଲୁଣ।
ରାଇସ୍ଟା ବି ବଢ଼ିଆ ହେଇଛି।
ଭାତ ଥରେ ପରା ପକେଇଲା। ପକେଇଲା ପରା।
ଖାଇ ବସୁଛୁ ଆମେ ସବୁ। ଆଉ ଫୁଲଣିଆ ଅଛି କି ପିଣ୍ଟୁ?
ଅଳ୍ପ ଅଳ୍ପ। ରୁହେ ମାନସ ଭାଇଟା କାଟିଦିଅ।
କଣ ଅଛି? ଏଥିରେ କଣ ଅଛି? ରହୁଛେ, ମିଶିବା ତାପରେ ଧୁଆ ଧୁଇ ଟାଇମ୍ରେ, କାହିଁକିନା ଭିଡ଼ିଓ ଅଧିକ ଇଏ ହେଇଯାଉଛି। ଖିଆ ପିଆ ସରିଲାଣି, ଚାଲ ରହିବା ଆଉ।